ନମସ୍କାର ଫ୍ରେଣ୍ଡସ୍, ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଏକ ନୂଆ ଔଷଧୀୟ ଗଛ ଅରଖ ଗଛର ଉପକାରିତା ବିଷୟରେ ମୁଁ କହିବି ଆଜି। ଏହି ଗଛ ଚାରି ପ୍ରକାର ଥାଏ ଏବଂ ତାହାର ଔଷଧ ଗୁଣ କ'ଣ କ'ଣ, କେମିତି ପ୍ରୟୋଗ କରିବା, ତାହା ପୂର୍ବରୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଅରଖ ଗଛର ଉପକାରିତା ବିଷୟରେ। ଅରଖ ଗଛ ଚାରି ପ୍ରକାର ଥାଏ, ତାହା ମଧ୍ୟରୁ ଧଳା ଅରଖ ବିଶେଷ ଉପକାର ମିଳିଥାଏ। ଏହାକୁ ଓଡ଼ିଆରେ ଅରଖ ଗଛ, ହିନ୍ଦୀରେ ମଦାର ବା ଅର୍କ କହିଥାନ୍ତି, ଇଂରାଜୀରେ କାଲ୍ଟ୍ରୋଟୋପିସ୍ କହିଥାନ୍ତି। ଏହାର ଉଚ୍ଚତା 8ରୁ 9 ଫୁଟ, ଦେଖିବାକୁ ଖୁବ୍ ସୁନ୍ଦର। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବରଗଛ ପତ୍ର ଭଳି ଦେଖିବାକୁ। ଏହାର ଉପକାର ଆମ ଶରୀରକୁ ବହୁତ ମିଳିଥାଏ। ଏହାର ଔଷଧୀୟ ଗୁଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଏତେ ଉପକାରିତା ରହିଛି। ଆମେ ଆମର ବାଡ଼ି ବଗିଚାରେ ଏ ଗଛ ତ ଲଗାଇଥାନ୍ତି। ପୌରାଣିକ ଯୁଗରୁ ବା ଆମ ସଂସ୍କୃତିରେ ଭଗବାନ ଶିବ ଗଣେଶଙ୍କ ପ୍ରିୟ ପୁଷ୍ପ ମଧ୍ୟରୁ ଅନ୍ୟତମ। ଅରଖ ଗଛକୁ ଶୁଭ ମାନିଥାନ୍ତି। ଏହାକୁ ଯଦି ଆମେ ଅଶ୍ୱିନୀ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ବାସ୍ତୁଶାସ୍ତ୍ର ଅନୁସାରେ ଲଗାଇବା, ଆମର ବାସ୍ତୁଦୋଷ ମଧ୍ୟ କଟିଥାଏ। ଭାରତ ସଂସ୍କୃତିରେ ଉଲ୍ଲେଖ ଅଛି ଯେ ସବୁ ଗଛ ମନୁଷ୍ୟମାନଙ୍କ ପାଇଁ ଔଷଧୀୟ ଗୁଣରେ ସମାହାର ଅଟେ। ଯଦି ଆମେ 10 ଗ୍ରାମ ଅରଖ ପତ୍ରର ରସକୁ ଆଉ 10 ଗ୍ରାମ କିରୋସିନକୁ ମିଶାଇ ଶରୀରରେ ଯେଉଁଠି ଶିର ଦରଜ ହୋଇଛି ବା ଶିର ଟାଣି ଧରିଛି, ସେହି ସ୍ଥାନରେ ଆମେ ମାଲିସ କରିବା ବା ମସାଜ କରିବା, ଦେଖିବେ ସେ ସ୍ଥାନରେ ବହୁତ ଦରଜ ପଡ଼ିଯାଇଥାଏ ଓ ଆମକୁ ଉପଶମ ମିଳିଥାଏ। ତୁରନ୍ତ ଆମେ ଭଲ ହୋଇଯାଇଥାଉ। ଏବଂ ପତ୍ରର ରସ ବା କ୍ଷୀରକୁ ଯଦି କେବେ ସାପ, ବିଛା, କୌଣସି ପୋକ ବା ବିରୁଡ଼ି କାମୁଡ଼ିଥାଏ, ସେହି ସ୍ଥାନରେ ଲଗାଇଲେ ତୁରନ୍ତ ବିନ୍ଧା ବି ଭଲ ହୋଇଯାଇଥାଏ। ବିଷ ମଧ୍ୟ ନଷ୍ଟ କରି କମ୍ କରିଦେଇଥାଏ। ଆମେ ଅରଖ ପତ୍ରକୁ ଯଦି ଘିଅ ଲଗାଇ ନିଆଁରେ ସେକି ଆଣ୍ଠୁଗଣ୍ଠି ସ୍ଥାନରେ ବା ଗୋଇଠିରେ କପଡ଼ା ଗୁଡ଼ାଇ ବାନ୍ଧି ରଖିବା, ରାତିରେ ରଖି ଶୋଇବା, ଦେଖିବେ ଆମକୁ ଉପଶମ ମଧ୍ୟ ମିଳିଥାଏ। ଏହାର ଫଳକୁ ମଧ୍ୟ ଦେଖନ୍ତୁ। ଏହି ଫଳର ମଞ୍ଜିକୁ ଆମେ ଯଦି ଶୁଖାଇ ପାଉଡ଼ର କରି କ୍ଷୀରରେ ସେବନ କରିବା, ତାହେଲେ ଆମ ଶରୀରରେ ବଳ ଆସିଯାଇଥାଏ ବା ଆମ ଶରୀରକୁ ତାକତ ମିଳିଥାଏ। ଏହା ଆମର ଶରୀରର ବହୁତ ଉପକାର କରିଥାଏ ଏବଂ ଭିତର ଅର୍ଗାନକୁ ଠିକ୍ କରିଦେଇଥାଏ କ୍ଷତି ହୋଇଥିଲେ। ଏହାକୁ ଆମେ ଡକ୍ଟର ପରାମର୍ଶ ନେଇ ବ୍ୟବହାର କରିବା ଉଚିତ। ଏବଂ ଧଳା ଅରଖ ଫୁଲକୁ ସୋରିଷ ତେଲରେ ଫୁଟାଇ ଅଣ୍ଟାରେ ମାଲିସ କଲେ ଅଣ୍ଟା ଦରଜ, ଗଣ୍ଠିବାତ ଭଲ ମଧ୍ୟ ହୋଇଥାଏ। ଯଦି ଚର୍ମରେ ଚର୍ମ ରୋଗ ହୋଇଛି, ଯାଦୁ, କୁଣ୍ଡିଆ, ଏକ୍ଜିମା ଇତ୍ୟାଦି ରୋଗ ହୋଇଥିଲେ ଏହାର ରସକୁ ଲଗାଇଲେ ବା ଏହାର କ୍ଷୀରକୁ ଲଗାଇଲେ ଏହା ଭଲ ହୋଇଯାଇଥାଏ। ଯଦି ଚୁଟି ମଳା ମଳା ହୋଇ ଉପୁଡ଼ୁଥିବ, ଏହାର ରସ ବା କ୍ଷୀରକୁ ଚୁଟିର ମୂଳରେ ଲଗାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ ବା ପୁଳା ପୁଳା ହୋଇ ଉଠିବା ବି ଭଲ ହୋଇଯାଇଥାଏ। ଯଦି ଏ ଗଛକୁ ଆପଣ ଆଣୁଛନ୍ତି, ତା'ର ପତ୍ର ବା ମୂଳ ବା ତା'ର ଫଳ ଆଣିବା ପୂର୍ବରୁ ଟିକେ ସାବଧାନ ଅବଲମ୍ବନ କରିବେ, ନହେଲେ ତା'ର ରସ କ୍ଷତି ପହଞ୍ଚାଇଥାଏ ଆମର ଆଖି ଆଉ ପାଟି ଭିତରେ ଗଲେ କ୍ଷୀର ବହୁତ ବିଷାକ୍ତ ଥାଏ, ତେଣୁକରି ଆମକୁ ହାନି ବି ପହଞ୍ଚାଇପାରେ। ଆପଣ ଯିବା ପୂର୍ବରୁ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ମୋର ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଶେଷରେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଧନ୍ୟବାଦ।